Everyone, smile. କାଲି ଥିଲା ମା ମଙ୍ଗଳାଙ୍କ ଓଷା, ତ ଆଜି ମୁଁ ସକାଳୁ ଉଠି ଗାଧେଇ ଫାଷ୍ଟ ଠାକୁର ପୂଜା ସାରିଦେଲି। ତାପରେ ମମିଜୀଙ୍କୁ ବ୍ରେକଫାଷ୍ଟ ଦେଇ ଗରମ ପାଣି ମୁଁ ଟିକେ ପିଇଥିଲି। ମମିଙ୍କ ପାଇଁ ବନେଇଥିବା ଚାରୁ ଟିକେ ପିଇ ଦେଇକି କାଲି ସାନୁ ଆଣିଥିବା ପୁରୀ, କ୍ଷୀରି, ଡାଲମା ଖାଇଲି। କିଚେନକୁ ଯାଇ ପ୍ରିପେୟାର କରିଥିଲି ପଖାଳ ପାଇଁ ଆଇଟମ୍ ସବୁ। ବିଭିନ୍ନ ପ୍ରକାର ଭଜା ଭଜି ସହିତ ଦହି ପଖାଳ। ମମିଜି କହିଲେ, ତୁ ଖାଇସାରିଲେ ମୋ ପାଇଁ ବାଢ଼ିଦବୁ। ଅଗଣାରୁ ଯାଇ ଗୋଟେ ଗୋଲାପ ଫୁଲ ନେଇ ଆସି ହବିଜିଙ୍କୁ ଗୁଡ୍ ମର୍ଣ୍ଣିଂ କହି ଦେଇଥିଲି। ସାନୁ ମାର୍କେଟରୁ ମାଛ ଆଣିଥିଲା, ତରକାରୀ କରି ମମିଜି ଆଉ ହବିଜିଙ୍କ ପାଇଁ ବାଢ଼ିଦେଲି। ବର୍ତ୍ତମାନ ଯୋଉ ପ୍ରଚଣ୍ଡ ଖରା, ସବୁବେଳେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଉଛି। କୋଲ୍ଡ ଡ୍ରିଙ୍କସ୍ ଦେହ ପାଇଁ ଭଲ ନୁହେଁ ବୋଲି କିଛି ନା କିଛି ଫ୍ରୁଟ୍ ଜୁସ୍ ବନା ହେଉଛି। ୱାଟରମେଲନ ଜୁସ୍ ବନେଇ ମମିଜି, ହବିଜି, ସାନକୁ ଦେଇ ମୁଁ ପିଇଥିଲି। ହବିଜି ଇଭିନିଂରେ ମୋ ଫେଭରେଟ୍ ଏଗ୍ ରୋଲ୍ ଆଣିଥିଲେ, ତାକୁ ଖାଇସାରି ଚା ଟିକେ ପିଇଥିଲି। ଆଜିର ଡିନରରେ ରୁଟି ସନ୍ତୁଳା ବନିଆଗଲା, ମାଛ ତରକାରୀ ସହ ତାକୁ ଖିଆଗଲା। Thank you.